ଦୀଘା ଜଗନ୍ନାଥ ମନ୍ଦିରର ସୋସିଆଲ ମିଡ଼ିଆ ପେଜରେ ଜଗନ୍ନାଥ ଧାମ ନାମ ଉଲ୍ଲେଖ ରହିଛି। ଜଗନ୍ନାଥ ଧାମ ଦୀଘା ନାମରେ ଏହି ଆକାଉଣ୍ଟରେ ଫାଉଣ୍ଡେସନ ଷ୍ଟୋନ୍ ବା ଆଧାରଶିଳା ପ୍ରତିଷ୍ଠା 2022ରେ ହୋଇଥିବା ନେଇ ଉଲ୍ଲେଖ ରହିଛି। ଦୀଘା ଜଗନ୍ନାଥ ମନ୍ଦିରର ଏହା ଅଫିସିଆଲ ଆକାଉଣ୍ଟ ବୋଲି ସୋସିଆଲ ପେଜରେ ଉଲ୍ଲେଖ ରହିଛି। ତେବେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଲାଗି ରହିଛି ବିବାଦ। ଗୋଟିଏ ପଟେ ନବକଳେବର ଦାରୁରେ ମୂର୍ତ୍ତି ତିଆରି ହୋଇଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟଟି ଜଗନ୍ନାଥ ଧାମ ନାମକରଣକୁ ନେଇ ଉପୁଜିଛି। ତେବେ 22,000 ଫ୍ଲୋରରେ ଥିବା ଏହି ପେଜରେ ଜଗନ୍ନାଥ ଧାମ ଦୀଘା ନାମ ରହିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମର ପୁରୀ ବ୍ୟୁରୋ ରହିଛନ୍ତି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଗୋଟେ ପଟେ ଯଦି ତଥ୍ୟ ହିସାବରେ କହିବା ତାହେଲେ ଅଫିସିଆଲ ପେଜ୍ ବା ଏ ଆକାଉଣ୍ଟଟି ପାଖାପାଖି 2022ରେ କ୍ରିଏଟ୍ କରାଯାଇଥିଲା, ଯେଉଁଥିରେ ସବିଶେଷ ତଥ୍ୟ ମଧ୍ୟ ଉଲ୍ଲେଖ ରହିଛି କି ଜଗନ୍ନାଥ ଧାମ ହେଉଛି ଦୀଘା। ପ୍ରଥମ କଥା। ଦ୍ୱିତୀୟ କଥା, ନବକଳେବର ବଞ୍ଚିଥିବା କାଠରେ ଏ ବିଗ୍ରହକୁ ମାନେ ପ୍ରସ୍ତୁତ କରାଯାଇଛି ବା ତିଆରି କରାଯାଇଛି। ପ୍ରଥମେ ସେଥିପାଇଁ ଅନୁମତି କିଏ ଦେଲା? ଇଏ କାଠ କ'ଣ ମନ ଇଚ୍ଛା ରାମକୃଷ୍ଣ ଦାସ ମହାପାତ୍ର ନେଇଗଲେ ନା କାହାର ତ ଗୋଟେ ଅନୁମତି ନେଇଥିବେ? ତେଣୁ ଅନୁମତି ଦେଲା କିଏ ତାଙ୍କୁ? ତୃତୀୟ କଥା, ଜଗନ୍ନାଥ ଧାମକୁ ନେଇ ଯେଉଁ ବିବାଦ ପ୍ରସଙ୍ଗ, ଶ୍ରୀକ୍ଷେତ୍ର ଛଡ଼ା ଆଉ କୌଣସି ଜାଗା ଜଗନ୍ନାଥ ଧାମ କେବେ ହେଇପାରିବନି। ମନ୍ଦିର ପ୍ରତିଷ୍ଠା ହେଇପାରେ, ମନ୍ଦିର ନିର୍ମାଣ ହେଇପାରେ, କିନ୍ତୁ ଜଗନ୍ନାଥ ଧାମ କେବଳ ହେଉଛି ଶ୍ରୀକ୍ଷେତ୍ର। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତ ଏଇ ତିନିଟି ପ୍ରସଙ୍ଗ ବର୍ତ୍ତମାନ ସବୁଠୁ ବିବାଦରେ, ସବୁଠୁ ଚର୍ଚ୍ଚାରେ।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଥମ ପ୍ରସଙ୍ଗଟି କହିଲେ, ଯଦି 2022 ମସିହାରୁ ଜଗନ୍ନାଥ ଧାମ ଦୀଘା ନାମରେ ପେଜଟି କ୍ରିଏଟ୍ କରାଯାଇଛି ନୀଳିମା, ଅର୍ଥାତ୍ କୋଉଠି ନା କୋଉଠି ଏହା ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ବୋଲି ଆଭାସ ମିଳୁଛି। କାରଣ 2022 ମସିହାରୁ ହିଁ ଜଗନ୍ନାଥ ଧାମ ଦୀଘାର ନାମକ ଏକ ପେଜ୍ କରାଯାଇଛି। ନିହାତି ଭାବରେ ଏହା ପଶ୍ଚିମବଙ୍ଗ ସରକାରଙ୍କର ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। ବାକି ଦ୍ୱିତୀୟ ପ୍ରସଙ୍ଗ ଯେଉଁ ଆପଣ ପଚାରିଲେ, ଶ୍ରୀମନ୍ଦିର ଭିତରୁ ଦାରୁ କିଭଳି ଭାବେ ଗଲା, ଯାହା କହିପାରିବା ରାମକୃଷ୍ଣ ଦାସ ମହାପାତ୍ର ଦୈତାପତି ନିଯୋଗର ସମ୍ପାଦକ ନିଜେ ବେଙ୍ଗଲୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟା ଆଧାରରେ ଗତକାଲିଠାରୁ ଘନ ଘନ ମାରାଥନ ବୈଠକ ହେଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ତିନୋଟି ପର୍ଯ୍ୟାୟରେ ବୈଠକ ହୋଇଛି ଗତକାଲି ଏବଂ ପ୍ରଥମେ ଦେଉଳକରଣ, ତଢ଼ଉକରଣ ଛତିଶା ନିଯୋଗର ମହାନାୟକଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦ୍ୱିତୀୟ ପର୍ଯ୍ୟାୟରେ ତିନି ବାଡ଼ର ତିନି ଜଣ ମୁଖ୍ୟ ବାଡ଼ଗ୍ରାହୀ, କିନ୍ତୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମହାପ୍ରଭୁଙ୍କ ବାଡ଼ଗ୍ରାହୀଙ୍କର, ମହାପ୍ରଭୁଙ୍କ ଯିଏ ବାଡ଼ଗ୍ରାହୀ ସିଏ ଅନୁପସ୍ଥିତ ଥିଲେ, ତାଙ୍କ ପୁଅ ମଧ୍ୟ ଯୋଗ ଦେଇଥିଲେ। ଏବଂ ତୃତୀୟ ବୈଠକ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁମାନେ ନବକଳେବର ସମୟରେ ନୀଳିମା ଦାରୁ ମୂର୍ତ୍ତି ତିଆରି କରିଥିଲେ, ଅର୍ଥାତ୍ ମହାପ୍ରଭୁଙ୍କ ପ୍ରତିମାକୁ ଯିଏ ନିର୍ମାଣ କରିଥିଲେ, ସେମାନେ ସିଧାସଳଖ ଗତକାଲି ପ୍ରତିକ୍ରିୟା ଦେଲେ, ନବକଳେବର ପରେ ଯେଉଁ ଦାରୁ ଗୁଡ଼ିକ ବଳିଛି, ଯେଉଁ କାଠ ଗୁଡ଼ିକ ବଳିଛି, ସେଇ କାଠରେ କୌଣସି ମୂର୍ତ୍ତି କରିବା ସମ୍ଭବ ନୁହଁ। ଅର୍ଥାତ୍ କୋଉଠି ନା କୋଉଠି ପୁରା ସ୍ପଷ୍ଟ ଆଭାସ ମିଳିଗଲା, ଆଶ୍ୱସ୍ତିର କଥା ଆସିଗଲା, ସେଇ ଯେଉଁ ବଳକା ଦାରୁରେ ମୂର୍ତ୍ତି ହୋଇନାହିଁ ବୋଲି ଗୋଟେ ଆଭାସ ଆସିଗଲା। କିନ୍ତୁ ଦୈତାପତି ନିଯୋଗର ସମ୍ପାଦକ କିଭଳି ଭାବରେ ବେଙ୍ଗଲୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ଶ୍ରୀମନ୍ଦିର ଭିତରେ ନବକଳେବର ସମୟରେ ବଳିଥିବା ଦାରୁରେ ସିଏ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରି ଦୀଘାକୁ ନେଇଛନ୍ତି, ଏଇଠାରେ ହିଁ ବିବାଦ ଘନେଇଥିଲା। ଏବଂ ଆଜି ତାଙ୍କୁ ମାରାଥନ ବୈଠକ ଡକାଯାଇଛି ଏବଂ ମାରାଥନ ପଚରା ମଧ୍ୟ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଆଜି ବ୍ୟାପକ ମାତ୍ରାରେ ପଚରାଉଚରା କରିବେ, ବାସ୍ତବରେ ଏକଥାର କେତେ ଦୂର ସତ୍ୟତା ରହିଛି, ଏକଥା ବାସ୍ତବର ସହିତ ଶ୍ରୀମନ୍ଦିର ଭିତରୁ ସିଏ ଦାରୁ ଗାୟବ ହେଇଯାଇନି ତ? କାରଣ 1996 ପରଠୁ ନୀଳିମା, ଗତକାଲି ଛତିଶା ନିଯୋଗର ମହାନାୟକ ଯାହା ପ୍ରତିକ୍ରିୟା ଦେଲେ, 1996 ମସିହା ପରଠାରୁ ଶ୍ରୀମନ୍ଦିର ଭିତରେ ଯେଉଁ ନବକଳେବର ସମୟରେ ଯେଉଁ ଦାରୁ ଗୁଡ଼ିକ ବଳକା ରହିଥିଲା, ସେଗୁଡ଼ିକ ସବୁ ଦୈତାପତି ହେଫାଜତ ରହିଛି, ତା ଭିତରୁ କିଛି ଗାୟବ ହୋଇଯାଇନି ତ? ଏଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ୟାକୁ ନେଇକି ବ୍ୟାପକ ମାତ୍ରାରେ ଆଜି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା କରାଯିବ। ଦିନ 11ଟାରେ ଶ୍ରୀମନ୍ଦିର ସଦର କାର୍ଯ୍ୟାଳୟଠାରେ ବ୍ୟାପକ ମାତ୍ରାରେ ପଚରାଉଚରା କରାଯିବ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ମଧ୍ୟ ଉପସ୍ଥିତ ରହିବେ। ମୋଟାମୋଟି ଭାବରେ ବୈଠକଟି ଗୁରୁତ୍ୱପୂର୍ଣ୍ଣ। ଟିକି ପୁଅ ଓରଫ ରାମକୃଷ୍ଣ ଦାସ ମହାପାତ୍ର କ'ଣ ଉତ୍ତର ରଖୁଛନ୍ତି ତାକୁ ଅପେକ୍ଷା। ଅନ୍ୟପଟେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ପାଇଁ ଅଡୁଆ ଏବେ ବଢିବାରେ ଲାଗିଛି। ଗତକାଲି ଯିଏ ରହିଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ, ସିଏ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି, ଶ୍ରୀମନ୍ଦିର ଭିତରୁ ଶ୍ରୀମନ୍ଦିର ପ୍ରଶାସନ ବିନା ଅନୁମତିରେ କିଭଳି ଭାବରେ ଦାରୁଗୁଡ଼ିକ ଗାୟବ କରାଗଲା ତାକୁ ନେଇକି ସେ ଏତଲା ଦେଇଛନ୍ତି। ସେ ଏତଲା ଦେଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ରଙ୍କର ବେଙ୍ଗଲୀ ଟିଭିର ପ୍ରତିକ୍ରିୟା ଆଧାରରେ। ଏବଂ ଆଜି ମଧ୍ୟ ପ୍ରିୟଦର୍ଶନ ପଟ୍ଟନାୟକ ଯିଏ ରହିଛନ୍ତି ଜଗନ୍ନାଥ ସେନା ଆବାହକ, ସିଏ ମଧ୍ୟ ସିଂହଦ୍ୱାର ଥାନାରେ କିଛି କ୍ଷଣ ପୂର୍ବରୁ, କିଛି ସମୟ ପୂର୍ବରୁ ମଧ୍ୟ ଆଉ ଏକ ଏତଲା ଦେଇଛନ୍ତି। ଅର୍ଥାତ୍ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ ଦୁଇ ଦୁଇଟି ଏତଲା ବର୍ତ୍ତମାନ ସୁଦ୍ଧା ସିଂହଦ୍ୱାର ଥାନାରେ ଦାୟର ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି, ଟିକି ପୁଅ ଓରଫ ରାମକୃଷ୍ଣ ଦାସ ମହାପାତ୍ର କ'ଣ ଉତ୍ତର ରଖିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର କ'ଣ ଏମିତି ପ୍ରଶ୍ନ ଘାଇଲା ପ୍ରଶ୍ନ ରହିବ, ପ୍ରଶ୍ନ ବାଣରେ କିଭଳି ଘାଇଲା କରିବେ? କାରଣ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଏଇଟା, ବାସ୍ତବରେ ଦାରୁ ନେଇକିରି ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିଛନ୍ତି ଏଇଟା ସତ ନା ମମତା ଦିଦିଙ୍କୁ ପଶ୍ଚିମବଙ୍ଗ ସରକାରଙ୍କୁ ସନ୍ତୁଷ୍ଟି କରିବାକୁ ଏଭଳି ମିଛ ପ୍ରତିକ୍ରିୟା ଦେଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଏହା ଉପରେ ବିଶେଷ କରି ନଜର ରହିବ। ଏବଂ ଆପଣ ଯେଉଁ କଥା କହିଲେ ଜଗନ୍ନାଥ ଧାମ ଦୀଘା, ନିଶ୍ଚିତ ଜଗନ୍ନାଥ ଧାମ ଦୀଘା ଲେଖାଯିବା ସବୁରି ମହଲରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଉଛି। ତୁରନ୍ତ ଏହାକୁ ୱିଡ୍ର କରିବାକୁ ଗତକାଲି ତିନୋଟି ପର୍ଯ୍ୟାୟରେ ଯେଉଁ ବୈଠକ ହୋଇଛି, ସମସ୍ତେ ମୁଖ୍ୟ ପ୍ରଶାସକ।
ଅନୁରୋଧ କରିଛନ୍ତି, ରାଜ୍ୟ ସରକାର କିଭଳି ଭାବରେ ଏହା ଉପରେ ପଦକ୍ଷେପ ନେବେ ସେ ନେଇ ମଧ୍ୟ ଅନୁରୋଧ କରାଯାଇଛି। ସମସ୍ତେ ଏହାକୁ ଅନୁରୋଧ କରୁଛନ୍ତି ତୁରନ୍ତ ଜଗନ୍ନାଥ ଧାମ ଦୀଘା ଏହି ଶବ୍ଦଟି ତୁରନ୍ତ।
ବିଲକୁଲ, ତେଣୁ ସମସ୍ତଙ୍କ ନଜର ରହିଛି ଆଜି 11ଟା ବେଳର ବୈଠକକୁ କ'ଣ ଉତ୍ତର ରଖୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଏବଂ ଶ୍ରୀମନ୍ଦିର ପ୍ରଶାସନ କିଛି ପଦକ୍ଷେପ ନେବ କି ତାଙ୍କ ବିରୋଧରେ, ଏବଂ ତା ସହିତ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ପକ୍ଷରୁ ଏହାକୁ ଜଗନ୍ନାଥ ଧାମ ବୋଲି ଦିଆଯାଇଛି, ଆଖ୍ୟା ଦିଆଯାଇଛି, ତେଣୁ ସେ ଦିଗରେ କିଛି ସରକାର ପଦକ୍ଷେପ ନେବେ କି, କୌଣସି ଆଲୋଚନାକୁ ଯିବେ କି ବେଙ୍ଗଲ ସରକାରଙ୍କ ସହିତ, ତାପରେ ନଜର। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।